ପୂର୍ବତନ ବିରୋଧୀ ଦଳ ନେତା ଅଶୋକ ଦାସଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁଜନପୁରରେ ଆୟୁର୍ବେଦିକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସେହିପରି ସିମିଳିଆ ପଞ୍ଚାୟତ ମା ପେଟପାରୀଙ୍କ ପୀଠରେ ଅଶୋକ ଦାସ ଶ୍ରଦ୍ଧାଳୁ ସମିତି ଦ୍ୱାରା ଭାଗବତ ପାଠ ସହ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଶୋକ ଦାସଙ୍କ ଅନେକ ପ୍ରଶଂସକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ତାଙ୍କର ବ୍ୟକ୍ତିତ୍ୱ ଓ ରାଜନୈତିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ।
ବିହୀନ ସମ୍ରାଟ ଅଶୋକ ଦାସଙ୍କର ଯୋଉ ଶ୍ରାଦ୍ଧବାର୍ଷିକୀ, ପ୍ରଥମତଃ ଆଜି ମା ବିରଜାଙ୍କ ପାଖରେ ମୁଁ ପ୍ରଥମ ଦୀପ ପ୍ରଜ୍ୱଳନ କରିଥିଲି ଏବଂ ତାପରେ ଆମର ଫଳ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା ଏବଂ ତାପରେ ବ୍ଲଡ କ୍ୟାମ୍ପ ଚାଲିଛି ଏବଂ କୁଆଁସ ମଙ୍ଗଳାଠାରେ ସେଠି ବି ଦୀପର ଆୟୋଜନ କରାଯାଇଛି। ସେଠି ବି ସନ୍ଧ୍ୟା ଦୀପ ଏବଂ ସକାଳ ଦୀପ ଲାଗିଛି। ଯେମିତିକି ରକ୍ତଦାନ ଶିବିର ସବୁଠୁ ଗୋଟେ ବଡ ହାତକୁ ନିଆଯାଇଛି। ରକ୍ତଦାନ ଶିବିର ସବୁଆଡେ ଅଲ୍ ଓଡ଼ିଶାରେ ଚାଲିଛି ରକ୍ତଦାନ ଶିବିର। ଆଉ ତାଙ୍କର ସବୁ ଆଡେ ସ୍ମୃତିଚାରଣ କରୁଛି।